ହ୍ୟାଲୋ, ମୁଁ ତୁଷାର ମାନେ ଭୁବନେଶ୍ୱର ମୁଣ୍ଡ ସାଇନିଂ ହିନ୍ଦ। ତ ଭାଇ ଓ ଭଉଣୀମାନେ, ଆଜି ହେଉଛି ସଣ୍ଡେ ଆଣ୍ଡ ମୁଁ ଭାବୁଛି କିଛି ଯାଇକି ନେଇ ଆସିବା କିଛି ନନଭେଜ୍, ଚିକେନ୍। ନାଇଁ, ଚିକେନ୍ ଖାଇବାନି ଆଜି। ଆଜି ଚୁଙ୍ଗୁଡ଼ି ୟା ମାଛ ଖାଇବା। ଯଦି ବଡ଼ ଚୁଙ୍ଗୁଡ଼ି ମିଳିଲା ତ 100%, ଯଦି ମାଛ ଦେଖିବା, ଚିଙ୍ଗୁଡ଼ି ଉପରେ ଡିପେଣ୍ଡ କରେ। ତ ଖରା ବହୁତ ଜୋରେ ହେଉଛି, ଯେମିତି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଖରା ହେଉଛି। ମୁଁ ଭାବୁଛି କି ସ୍କୁଟିରେ ଯିବି, କାହିଁକିନା ସ୍କୁଟି ବହୁତ ଦିନ ହେଲା ମୁଁ ଚଲେଇନି। ପିହୁ ତ ଚଲାଉଛି, ମୁଁ ଚଲେଇନି। ସୋ ଭାବୁଛି କି ଏଇ ପାଖକୁ ତ ଯିବି ତ ସ୍କୁଟିରେ ହିଁ ପଳେଇବି, କାହିଁକି କାରଟା ବାହାର କରିବା। ସୋ ଚାଲ ଯିବା, ଦେଖିବା କ'ଣ ମିଳୁଛି କ'ଣ ନାହିଁ।
ଏଠି ଆଇସ୍କ୍ରିମ୍ ଚୋର ଅଛି। ଘର ଇଏ କ'ଣ ହେଇଛି ବାବା? ତୁ ଘର କ'ଣ କରିଛୁ? ଆଇସ୍କ୍ରିମ୍ ଡବାରେ କ'ଣ ହଉଛି? ଏ ଡବାଟା କ'ଣ? ନିଅ ନିଅ ଦିଦି ତାର ନେଇଯାଅ, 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 ଦିଅ। ଦିଦି ମାଗିଲ ତାକୁ ଦେଖିଆ। ଦେଖ ଦେଖ, ଆଣ୍ଟି ଡାକୁଛନ୍ତି, ଆ ଆ ଆ ଆ ଦେଖେ। ଜମା ସେ ଡବାକୁ ସେ ଜମା ଦଉନି। ଏ କନ, ଏଇଟା କାହା ଡବା? ବୋଲୁ, ସେ ସବୁ ମୁହଁରେ ଧରିକିନା ବୁଲୁଛି ଛୁଆ। ଅନେଇଲୁ, ଅନେଇଲୁ ବାବା, ଅନେଇଲୁ। ହଁ, ଦେଖିଲ ତାକୁ? ଏ କନ ଖୁସି କିଏ ଗୋଟେ ଖୁଚିଲେ ଖେଳୁଛି ଦେଖି। ଖୁଚି ଖୁଚି କିଏ ଅଛି କି? ଏଇ ଯୋଉ ମ୍ୟାଟ୍ ୱ୍ୟାଟ୍ ସବୁ ଏମିତି ସେମିତି କରିକି ତୁ ବସିଛୁ, ଏଇଟା ପାଟି କଟିଯିବ ଧନ, ବ୍ଲଡ଼ ବାହାରିବ। ହଁ, ସେ କ'ଣ ଶୁଣୁଛି ଚୋର ସେ କ'ଣ ହଉଛି? ସେ କ'ଣ କରିଛି? ସେ ଘରର ହାଲତ ଦେଖ। ବିଗୁ, କ'ଣ ଗଲୁଛୁ? ତୋ ମୁହଁ ଦେଖାଯାଉନି ବାବା। ହଁ, ଏଇଠି ବ ବ। ହଁ, ତୋ ମୁହଁ ଦେଖାଯାଉନି, ସେମିତି ଖେଳୁଛୁ ତୁ। ସେ ଖାଲି ଏଇଠିକି ଯାଉଛି, ସେଇଠିକି ଯାଉଛି। ଆ ନେଇକି ଆ, ଆ ନେବିନି ତୋର ବା। କୁଆଡ଼େ ଗୋଟେ ରେଡ଼ି ହେଇକି ବାହାର, ମାନେ ସଡନ୍ ଥିବ, କିଛି କାମ ନଥିବ, ମାନେ ଏମିତି ବୁଲୁଥିବୁ, ବଟ୍ ସଡନ୍ ସୁଟ୍ର କଲ୍ ଆସିବ ତ ଯିବାକୁ ପଡ଼ିବ। ତ ସଣ୍ଡେ ଆମମାନେ ଭାବୁଥିଲୁ ବାହାରକୁ ବାହାରିବୁ ଆଣ୍ଡ ବୁଲିବୁ, ଏମିତି କିଛି ପ୍ଲାନ୍ କରିବୁ, ବଟ୍ ଗୋଟେ ସୁଟ୍ର କଲ୍ ଆସିଲା ଯେଉଁଥିପାଇଁ ମୋତେ ବାହାରିବାକୁ ପଡ଼ିବ। ତା ପୂର୍ବରୁ ଗର୍ଲସ you know, ଆଗ ହେୟାର ୱାଶ୍ ଦରକାର। କୁଆଡ଼େ ବି ଗୋଟେ ଯାଅ, ତା ପୂର୍ବରୁ ତମକୁ ତମ ହେୟାରକୁ ୱାଶ୍ କରିବାର ଅଛି।
ଆଫ୍ଟର ହେୟାର ୱାଶ୍ ଟାଙ୍ଗେଲ୍ସକୁ ହଟେଇକି ସଲୁନ୍ ଭଳିଆ ବ୍ଲୋ ଆଉଟ୍ ପାଇବା କେତେ ହିଁ କଷ୍ଟ ନା? ବଟ୍ ଏବେ ସଲ୍ୟୁସନ୍ ମିଳିଯାଇଛି। It's Agaro Volumizer hair dryer. ଆଉ ଏଇଟା ୟୁଜ୍ କରିବା କେତେ ହିଁ ଇଜି। ଏଥିରେ ଅଛି ଟର୍ମାଲାଇନ୍ କୋଟିଂ, ବ୍ରସ୍ ହେଡ୍ ସହ ଆୟୋନିକ୍ ଟେକ୍ନୋଲୋଜି, ଯେଉଁଟା ହିଟ୍କୁ ଇଭେନଲି ଡିଷ୍ଟ୍ରିବ୍ୟୁଟ୍ କରିକି ଫ୍ରିଜିକୁ କମାଏ। ଆଉ ଏଥିରେ ମିଳୁଛି 3 heat and 2 speed setting, ଯେଉଁଟା ଆପଣମାନେ ଆପଣଙ୍କ ନିଜର ହେୟାର ଟାଇପ୍ ଅନୁସାରେ ଷ୍ଟାଇଲ୍ କରିପାରିବେ। ମୁଁ ଏଠି 75% ଟାୱେଲ୍ ଡ୍ରାଏ କରିକି ଏମିତି ସେକ୍ସନରେ ଡିଭାଇଡ଼ କରିଦେଇଛି, ତାକି ମୋତେ ଟିକେ ଇଜି ହେବ। ଆଉ ସବୁଠୁ ବେଷ୍ଟ ପାର୍ଟ, ମୋର କ୍ରାଉନ୍ ଏରିଆ ଏମିତି ପୁରା ଫ୍ଲାଟ୍ ହେଇଯାଏ, ତାର ତ ଟେନସନ୍ ପଳେଇଲା। ସି ଦ ରେଜଲ୍ଟ, କେତେ ହିଁ ସୁନ୍ଦର ରେଜଲ୍ଟ ଆସିଛି। ମୁଁ ତ ଇମ୍ପ୍ରେସ୍ ହେଇଗଲି। ଆପଣମାନେ ମୋର ଏଇ ବିଫୋର୍ ଆଫ୍ଟର ଚେଞ୍ଜେସ୍କୁ ନୋଟିସ୍ କରିପାରୁଥିବେ, କେମିତି ଦେଖାଯାଉଥିଲା ଆଉ ଏବେ କେତେ ହିଁ ଷ୍ଟ୍ରେଟ୍ ଲୁକ୍ ଦେଇଛି। ସୋ ବାକି ଡିଟେଲ୍ସ ଆପଣମାନେ ମୋ ଡେସ୍କ୍ରିପସନ୍ରେ ପାଇପାରିବେ, ଇଭିନ୍ ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଅଛି। Thank you Agaro.
ତ କିଏ ଦେଖାଗଲା ଦେଖ।
ମୁଁ ଆସିଛି ଛୋଟ ଚିଙ୍ଗୁଡ଼ି ନେବାକୁ ଆଉ ତୁଷାର ଆସିଛି ବଡ଼ ବାଲା ଚିଙ୍ଗୁଡ଼ି ନେବାକୁ।
କିନ୍ତୁ ଭାଇ କହିଲେ କି ତାରଟା ଭଲ ଲାଗିବ ବୋଲି।
ତାର 550 ଟଙ୍କା, ମୋର 400 ଟଙ୍କା।
ଆମ୍ବ ବି ନେଇକି ଆସିଯାଇଛି, ଭଲ ଆମ୍ବ। ଆଣ୍ଡ ବାକି ଚୁଙ୍ଗୁଡ଼ି, ବଢ଼ିଆ ଚୁଙ୍ଗୁଡ଼ିଟା ଆଣିଛି ମୁଁ, କରିକି ଖାଇବା।
ନା କ'ଣ?
କିଛି କାମ କରୁନାହାନ୍ତି ହେଲା, ଆଜି ଗୋଟେ ବହୁତ ଦିନ ପରେ ଏକା ଯାଇଛନ୍ତି ଫାର୍ଷ୍ଟ ଟାଇମ୍ ବୋଧେ ନନଭେଜ ଆଣିବାକୁ।
ସ୍କୁଟି ନେଇକି ପୁଣି।
ପୁଣି ସ୍କୁଟିରେ ଯାଇଛନ୍ତି, ଭଗବାନ ଯାହା ହଉ।
ଚିଙ୍ଗୁଡ଼ି ଆଣିଛି, ମାଛ ମଞ୍ଜି ବି ଆଣିଛି। ଏଇଟା ଚିଙ୍ଗୁଡ଼ିଟା।
4ଟା ବେଳେ ଖାଇବା ଯେତିକି କାମ କଲେଣି।
ମୋର ବି ବହୁତ ସାରା ସୁଟ୍ ଅଛି, ଚଲୋ।
ମୁଁ ଆଜି କେତେ ସାରା କାମ କଲିଣି।
ହଁ।
ସକାଳୁ ଲାଗିଛି ମୁଁ।
ଅଣ୍ଡା ସବୁ କରିଦେଇଥିଲୁ, ଗୋଟେ ଗୋଟେ ଖାଇ ରଖିଛୁ। ଏଇଟା କ'ଣ ପାଇଁ ରଖିଛୁ ଗୋଟେ?
କାଲି କରିପାରିଥାନ୍ତି।
ସବୁ ତକ ତ କରିଦେଇଥାନ୍ତେ ଏକା ସାଙ୍ଗରେ। ଚାଲ, ରୋଷେଇ ହବ କେତେବେଳେ? ବାଜିଲାଣି 1। ମୋର ମା ସାନ୍ତାଣୀ ଦେଖନ୍ତୁ।
ଏବେ କରୁଛନ୍ତି ଚା।
ଏବେ କରୁଛନ୍ତି ଚା।
କେତେ କାମ ସାରିଲି, ବାଥରୁମ ଧୋଇଲି, ଠାକୁର ପୂଜା କଲି, ଗାଧୋଇଲି, ମେଡ୍ ଆସିଲା, କାମ ସରିଲା।
କେତେବେଳେ କ'ଣ କେତେବେଳେ ପୁଣି ଖାଇବା ହବ? ମତେ ଭୋକ କଲାଣି, ମତେ ପୁଣି କାମ ଅଛନ୍ତି।
ବିରି କାମ।
କରି ଆସୁନି ଯଦି କରୁଛ କ'ଣ ପାଇଁ?
ତମେ ଠିକ ଡିଷ୍ଟର୍ବ କରିଦେଲ ମତେ, ଡିଷ୍ଟ୍ରାକ୍ଟ କଲ, ଡିଷ୍ଟ୍ରାକ୍ଟ।
ହଁ। ହଁ।
ମୁଁ କେତେ ସୁନ୍ଦର କରୁଥିଲି।
ତାପରେ ଗୋଟେ ୱାଇଫାଇର ଆମର ପ୍ରୋବ୍ଲେମ୍ ଚାଲିଛି 13 ତାରିଖରୁ। ରୋଷେଇ ଚାଲିଛି ଏଇଠି, ମାଛ ମଞ୍ଜି ଆଉ ଚୁଙ୍ଗୁଡ଼ି। ଭଲ ଚୁଙ୍ଗୁଡ଼ି ଅଛି ନା?
ଭଲ ଅଛି।
ଏହାର କିଛି କାମ ନାହିଁ, ସକାଳେ ଫୋନରେ କଥା ହବ, ରାତିରେ ଫୋନରେ କଥା ହବ। ଏ ସାଙ୍ଗସାଥି ତ ଆଉ।
ଗୋଟିଏ ହିଁ ଲାଇଫ।
ସାଙ୍ଗସାଥି ପାଇଁ।
ମୋ ସ୍ୱାମୀ ଯୋଉ ଫୋନ ଭିତରେ ପଶିକି ରହୁଛି।
ଏଡିଟ୍ କରୁଛି, କାମ କରୁଛି, ଅଲ୍ my work.
ମୁଁ ବି ରୋଷେଇ କରୁଛି ନା ନାଇଁ? ମୋ କାମଟା ଏମିତି ଛାଡ଼ିକି ମୁଁ ଏମିତି କରିପାରିବି, ତମେ ତ ଏଇଥିରେ ହିଁ କରୁଛ ନା।
ଛାଡ଼, ଚାଲ, କିଛି ବୁଝେଇ ହବନି କାହାକୁ। ଖାଇବା ରେଡି ହେଇଗଲା, ଚାଲ ଖାଇବା।
ये हम खा के घूमने जाएंगे।
ନାଇଁ, ମୋର କାମ ଅଛି।
ଆରେ, ଗ୍ୟାଜେଟମୟ ଘର ହେଇଗଲାଣି ବାବା ଆମର। ଏଇଟା ବହୁତ ସୁନ୍ଦର ଜିନିଷଟା ଗୋଟେ ଆମର ଆଜି ଆସିଛି ପାର୍ସଲ। ଆଜି କେତେ ସାରା ପାର୍ସଲ ଆସିଛି। ସୋ ହେଇଗଲା ଆମର ସୁଟ୍ ଡନ୍। ଆମେ ଏଇନା ଷ୍ଟୋର ଭିଜିଟ୍ ସୁଟ୍ରେ ଯାଉଛୁ। ଏଇଟା ଗୋଟେ ବଢ଼ିଆ ଜିନିଷଟା ତ। ଷ୍ଟୁଡ଼ିଓ ଖୋଲିବି ମୁଁ।
ସେଥିପାଇଁ ଏତେ ପଇସା।
ଷ୍ଟୁଡ଼ିଓ ଗୋଟେ ଖୋଲିବା ଆମେ, ସବୁ ଗ୍ୟାଜେଟ୍ ରଖି ସାରିଲେଣି।
ଆଉ ଖାଲି ଗୋଟେ ଡ୍ରୋନ୍ ଆସିବ।
ଖାଲି ଡ୍ରୋନ୍ ଆସିବ। ୱାଓ, ସୁନ୍ଦର। ତ ଆମମାନେ ଆସିକି ପହଞ୍ଚି ଯାଇଛୁ।
ଗୋଟେ ଆମକୁ ନେଇ।
ଆଜି ଆମର ସୁଟ୍ ଅଛି। ଆଣ୍ଡ ମୁଁ ଏଇ ସୁଟ୍ ବିଷୟରେ କିଛି କହିବିନି।
କଣଟା?
ମୁଁ ଏଇ ସୁଟ୍ ବିଷୟରେ ଆଉ କିଛି କହିବିନି। କାହିଁ କହିଲ? ଏଇଟା ଅଫ୍ କ୍ୟାମେରା କହିବି।
ଲାଇଟଟା ଇଏ ଠିକ ଅଛି, ଯେତିକି ଭିତର।
ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ସ ଅଛି। ତ ମୁଁ କହିଲି କି ମୋ ସ୍ୱାମୀଙ୍କୁ ଗଲାବେଳେ ଗୋଟେ କିଣିକି ନେଇକି ଯିବା। ତ ମୁଁ ଟିକେ ଭାଇଙ୍କୁ କନଭିନ୍ସ କରିବା କଥା ନୁହଁ।
ମୁଁ କହିଲି ବା ସେପଟ ସାଇଡ୍ ଭଲ ଅଛି।
ଏ ପାଟ କିଣିବା, ପାଟ ଏଗୁଡ଼ା ନେବିନି ମୁଁ, ଏଇଟା ଫ୍ୟାନ୍ସିରେ ଯାଉଛି।
ମୁଁ ତାପରେ ମୋ ଉପରୁ କଥା ଆସିବ, ମୁଁ ବ୍ରାଣ୍ଡ।
ବ୍ରାଣ୍ଡ ଶ୍ରଦ୍ଧାଙ୍କ ସାଲାରୀ କଟ୍। ତୁ ଦେ, ତୁ ହିଁ ଗିଫ୍ଟ କର ଯଦି ସପୋର୍ଟ କରିବାର ଅଛି ତତେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ସ ଅଛି।
ମତେ ଯଦି 30% ମିଳିବ ତାହେଲେ ମୁଁ ସପୋର୍ଟ କରିବି।
ଗୋଟେ କାମ କରିବା, ଆମେ ସୁଟ୍ କରି କାମ ସାରି ପଳେଇବା।
ଯୋଉଟା ଦେଖିଲୁ।
ଆମକୁ ସଲ୍ୟୁସନ୍ କିଛି ମିଳିଲାନି। ବାକି ସତରେ ଭଲ ଭଲ କଲେକ୍ସନ୍ସ ଅଛି ଏଠି।
ତାହେଲେ ସେଦିନ ପରିକା ପିନ୍ଧିକି ବାହାରିବ ଆଉ।
ପିନ୍ଧିକି ପାରିବି ନା? ସବୁ ସୁଟ୍ରେ କିଛି ନା କିଛି ଗୋଟେ ହଉଛି। ସେ କନଭିନ୍ସ କରିଲେ। ତାକୁ ଦେଖ, କୁନୁ ଖୁସିରେ ଆଇଛି।
ଆଉ ଥରେ ମ୍ୟାରେଜ କରୁଛୁ। ପୁରା ଏନଗେଜମେଣ୍ଟ। ଆଉ ଗୋଟେ ରିଙ୍ଗ, ଆଉ ଗୋଟେ ରିଙ୍ଗ। ଭାଇ ଆମର ଯୁଆଡେ ଯାଉଛନ୍ତି ଚଢି ଚଢି ଲାଇଟ୍ ସେଟ୍। ବାଜିଲା, ବାଜିଲା।
ଯେମିତିକି କହିଲେ, ମତେ ସିରିୟସଲି ଫିଲ୍ ହଉଛି ଆଙ୍କୁ ବି ଏମିତି ଦେଖିକି ଆମେ ଆଉ ଥରେ ମ୍ୟାରେଜ ଫ୍ୟାରେଜ କରୁଛୁ। ପୁରା ହ୍ୟାଣ୍ଡସମ୍ ଲାଗୁଛି ନା? ରଙ୍ଗ କମ ଟୋକାର।
ଆମର ଗୋଟେ ଜୋତା ଷ୍ଟାଣ୍ଡଟା ଆମେ ନେଲୁ ବୋଲି ଜାଗା ନାହିଁ ଆଉ, ସୋ ଏଇଠି ପିଉ ତଳେ ବସିଛି, ଆମେ ଯାଉଛୁ।
ମୁଁ ଆଜି ବିଗି ହେଇଛି, ମୋ ବେକରେ ଗୋଟେ ଫିତା ବାନ୍ଧ।
କଣ କହିବ?